ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ମୁଁ ଅମର ଆଣ୍ଡ ଆପଣ ସମସ୍ତଙ୍କୁ ବହୁତ ଦିନ ପରେ କରେଣ୍ଟ ଆଫେୟାର ବନେଇଛି। ଆଜି ଆମେ ଡିସ୍କସ୍ କରିବା ଆଜିର କରେଣ୍ଟ ଆଫେୟାର, ଯେଉଁଟାକି 29 July important current affair କ'ଣ ଅଛି। ନିହାତି ଭିଡ଼ିଓଟି ଇନ୍ ଫ୍ୟୁଚର୍ ମାନେ ଚେଷ୍ଟା କରିବି ଯେ କରେଣ୍ଟ ଆଫେୟାର ସହିତ କମ୍ପ୍ୟୁଟର, ୱିକଲି କରେଣ୍ଟ ଆଫେୟାର ଯେମିତି ଆଗରୁ ଭିଡ଼ିଓ ଚାଲିଥିଲା ସେମିତି ଆଣିବା ପାଇଁ। ସୋ ଆଗରୁ ଯେମିତି ସପୋର୍ଟ କରୁଥିଲେ, ସେ ଟାଇପ୍ର ସପୋର୍ଟ କରନ୍ତୁ ଆଣ୍ଡ ନିହାତି ଆଗକୁ ଭଲ ଭଲ ଆହୁରି କଣ୍ଟେଣ୍ଟ ନେଇ ଆସିବା। ତ ଆପଣ ସପୋର୍ଟ ନିହାତି ଦରକାର। ଆଣ୍ଡ ଯେଉଁମାନେ ବି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଯେତିକି ପାରିବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଆଣ୍ଡ ନିହାତି ଏଇ ଭିଡ଼ିଓଟି ଆପଣ ମାନେ ଯାହା ବି କୋଶ୍ଚିନ୍ ଆଜି ଆମେ ଡିସ୍କସ୍ କରିବା, ଏଇଟା OSSC, OSSSC, ଆପଣଙ୍କ ହାଇକୋର୍ଟ AS ହଉ, ସେକ୍ରେଟାରିଏଟ୍ AS ହଉ, CGL, ଏଇ ସବୁ ଇମ୍ପୋର୍ଟାଣ୍ଟ ପାଇଁ। ପାର୍ଟିକୁଲାରଲି ଗୋଟେ ଏକ୍ଜାମ୍ କହିବାନି, ବଟ୍ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସୋ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓ କେମିତି ଲାଗିଲା ସେଟା ବି କମେଣ୍ଟରେ ଲେଖି ଜଣାଇବେ। ଓକେ, ସୋ ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରତ୍ୟେକଟି କୋଶ୍ଚିନ୍ ଯେମିତିକି OSSC plus OSSSC plus ଆପଣଙ୍କର ଓଡ଼ିଶା ପୋଲିସ ପ୍ଲସ୍ CGL, SSC CGL, OSSC CGL, ଯେକୌଣସି ଏକ୍ଜାମ୍ ପାଇଁ ସବୁଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ସୋ ଆଜିର ମୋଟିଭେସନାଲ୍ କୋଟ୍ରୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ଆଜିର କୋଟ୍ କ'ଣ ଅଛି? "It's never too late to start." ଯେକୌଣସି ଜିନିଷ ଯଦି ଷ୍ଟାର୍ଟ କରିବାର ଆପଣଙ୍କର ଇଚ୍ଛା ଅଛି, ଦେନ୍ ଯେଉଁ ଏନ୍ଥୁସିଆଜମ୍ରେ ଆପଣ ଷ୍ଟାର୍ଟ କରୁଛନ୍ତି, ସେଇ ଏନ୍ଥୁସିଆଜମ୍କୁ ନେଇକି ଆପଣ ଷ୍ଟାର୍ଟ କରିପାରିବେ। ବଟ୍ ଲେଟ୍ କେବେ ବି ହେଇନି କିଛି ଜିନିଷ ଷ୍ଟାର୍ଟ କରିବାରେ। ଓକେ, ଯେଉଁଦିନ ଆପଣ ଭାବିବେ ସେଇଦିନ ହିଁ ଷ୍ଟାର୍ଟ କରିବା ଆବଶ୍ୟକ। ନାହିଁ କି ସଣ୍ଡେ ଆସିବ, ମଣ୍ଡେ ଆସିବ, 1 ତାରିଖ ଆସିବ, 2 ତାରିଖ ଆସିବ, ସେମିତି ନାହିଁ ବିଲକୁଲ। It's never too late to start. Okay, so start କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରତ୍ୟେକଟି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ଯେଉଁଟାକି ଫର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଖିବା, Who has been appointed as the new chairman of, କିଏ ରିସେଣ୍ଟଲି ନ୍ୟୁ ଚେୟାରମ୍ୟାନ୍ ବନିଛନ୍ତି କାହାର? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। IRDAI ମାନେ Insurance Regulatory Development Authority of India। AUTHର full form ହେଉଛି ଅଥରିଟି, ମୁଁ ସର୍ଟକଟ୍ରେ ଲେଖିଛି ଅଫ୍ ଇଣ୍ଡିଆ। IRDAIର ନୂଆ ଚେୟାରମ୍ୟାନ୍ କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ଅଜୟ ସେଠ। Option C is the correct answer. ୟା ପୂର୍ବରୁ ସେ ଫାଇନାନ୍ସ ସେକ୍ରେଟାରୀ ର ବି ଚେୟାରମ୍ୟାନ୍ ରହିସାରିଛନ୍ତି। ସୋ ଅଜୟ ସେଠ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି କ'ଣ ନୂଆ ଚେୟାରମ୍ୟାନ୍ ଭାବରେ Insurance Regulatory Development Authority of India. Okay, ୟା ପୂର୍ବରୁ କିଏ ଥିଲେ? ୟା ପୂର୍ବରୁ ଥିଲେ ଦେବାଶିଷ ପଣ୍ଡା। ଓକେ, ଦେବାଶିଷ ପଣ୍ଡାଙ୍କର ଟେନୋର ସରିବା ପରେ ଲଗଭଗ 4 ମନ୍ଥସ୍ ଭ୍ୟାକେଣ୍ଟ ରହିଲା ସିଟ୍। ଦେନ୍ ଅଜୟ ସେଠଜୀଙ୍କୁ ରିସେଣ୍ଟଲି ଆପଏଣ୍ଟ କରାଯାଇଛି ଆମର Insurance Regulatory Development Authority of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ଭାବରେ। Option C is the correct answer. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, Which state government has unveiled କୃଷି ସମୃଦ୍ଧି ଯୋଜନା? ଏଟା ସ୍କିମ୍ରେ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ ଷ୍ଟେଟ୍ ତରଫରୁ। ସୋ କେଉଁ ରାଜ୍ୟ ମାନେ କୃଷି ସମୃଦ୍ଧି ଯୋଜନାକୁ ସ୍କିମ୍ଟାକୁ ଅନଭେଲ୍ଡ କରିଛି? It is by Maharashtra. Okay, Maharashtra government recently unveiled କରିଛି କୃଷି ସମୃଦ୍ଧି ଯୋଜନା, ଯେଉଁଥିରେ କି ମହାରାଷ୍ଟ୍ର CM, okay, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ଦେବେନ୍ଦ୍ର ଫଡ଼ନାବିସ ଜି, ସେ ୟାକୁ ଅନଭେଲ୍ଡ କରିଛନ୍ତି, ଯେଉଁଥିରେ କି ଫାର୍ମର ମାନେ କେମିତି ମାନେ ନିଜ ଚାରାକୁ ମାନେ ଫାର୍ମିଂ ଟାଇମ୍ରେ ଆହୁରି ଡେଭଲପ୍ କରିପାରିବେ, ନିଜେ ସେଲ୍ଫ ରିଲାଏଣ୍ଟ ହେଇପାରିବେ, ନିଜେ ବହୁତ ପ୍ରଫିଟ୍ କମେଇ ପାରିବେ, ତା ସହିତ ନିଜର ଯେକୌଣସି ଚାଷ ଯେଉଁ କରୁଛନ୍ତି ସେଇଥିରେ ସେ ପ୍ରଫିଟେବଲ୍ ହେଇପାରିବେ। ଓକେ, ସେଇଥିପାଇଁ କୃଷି ସମୃଦ୍ଧି ଯୋଜନା ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ଯାହା ଯାହା ହେଲ୍ପ ଦରକାର ଏଇ ଯୋଜନା ଥ୍ରୁରୁ ଦେବେ। Okay, option C is the correct answer. It is Maharashtra. Okay, Maharashtra CM ମୁଁ କହିଲି କିଏ? ଦେବେନ୍ଦ୍ର ଫଡ଼ନାଭିସ, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। ଆଣ୍ଡ ମହାରାଷ୍ଟ୍ର କ୍ୟାପିଟାଲ ଆପଣ ଜାଣିଛନ୍ତି ମୁମ୍ବାଇ। But I have a question, who is the current governor of Maharashtra? ମହାରାଷ୍ଟ୍ରର କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଆପଣ କମେଣ୍ଟ ଲେଖି ଜଣାଇବେ। Okay, so option C is the correct answer. It is Maharashtra. Next, World Hepatitis Day. World Hepatitis Day is observed on which date every year? ପ୍ରତିବର୍ଷ ୱାର୍ଲଡ ହେପାଟାଇଟିସ୍ ଡେ କେବେ ମନାଯାଏ? ୱାର୍ଲଡ ହେପାଟାଇଟିସ୍ ଡେ ହେଉଛି ଗୋଟେ, ଏଇଟା ହେଉଛି ହେପାଟାଇଟିସ୍ ହେଉଛି ଗୋଟେ ବିମାରୀ ଯେଉଁଟାକି ମେନଲି ଇମ୍ପାକ୍ଟ କରିଥାଏ ଆମ ଲିଭର ଉପରେ। ଓକେ, ଅପସନ୍ ମାନେ ଏଇଟା ହେଉଛି 28 ଜୁଲାଇରେ ମନାଯାଏ। Option C is the correct answer. ଲିଭରକୁ mainly impact ପକାଇଥାଏ କ'ଣ? ହେପାଟାଇଟିସ୍। ଓକେ, ହେପାଟାଇଟିସ୍ ହେଉଛି ଗୋଟେ ବିମାରୀ ଯେଉଁଟାକି ଆମ ଲିଭରକୁ ମେନଲି ଇମ୍ପାକ୍ଟ କରିଥାଏ। ଓକେ, ଯେଉଁଥିରେ କି ଭାଇରାଲ ଇନଫେକ୍ସନ୍ ହୋଇଥାଏ, ପ୍ଲସ୍ ଆଲକୋହଲ ୟୁଜ୍ ଯଦି ଅଧିକ ହୁଏ ଦେନ୍ ବି ହେପାଟାଇଟିସ୍ ହୁଏ। So option C is the correct answer.
ପ୍ରତିବର୍ଷ ଜୁଲାଇ ମାସ 28 ତାରିଖରେ ୱାର୍ଲଡ ହେପାଟାଇଟିସ୍ ଡେ ଅବଜର୍ଭ କରାଯାଏ। Option C is the correct answer. Clear? And ଏଇ ବର୍ଷ ଥିମ୍ ବି ଆମେ ଦେଖିବା। ଏଇଟା WHO, World Health Organization ଦ୍ୱାରା ଅବଜର୍ଭ କରାଯାଏ। ଏ ବର୍ଷ ଥିମ୍ ହେଉଛି "Hepatitis, let's break it down." Option C is the correct answer. ପ୍ରତିବର୍ଷ ଜୁଲାଇ ମାସ 28 ତାରିଖରେ ୱାର୍ଲଡ ହେପାଟାଇଟିସ୍ ଡେ ଅବଜର୍ଭ କରାଯାଏ ଆଣ୍ଡ ଏ ବର୍ଷ ଥିମ୍ ହେଉଛି "Hepatitis, let's break it down." Clear? Next question ଯିବା। ଦେଖନ୍ତୁ, which city to host IUCN World Conservation Congress 2025? 2025ର IUCN, ଆଇୟୁସିଏନ୍ର full form କ'ଣ? International Union Conservation for Nature. IUCN World Conservation କଂଗ୍ରେସର ଗୋଟେ ମିଟିଂ ହେବ, ବଟ୍ ଏଟା କେଉଁ ସିଟି ହୋଷ୍ଟ କରିବ? It is hosted by Abu Dhabi. Okay, option D is the correct answer. Abu Dhabi ଯେଉଁଟା ୟୁଏଇରେ ଅଛି। ସୋ ଆବୁଧାବି ହୋଷ୍ଟ କରିବ IUCN World Conservation Congress 2025. Okay, ଏଟା ହେବ ଅକ୍ଟୋବର ମାସରେ ଏଟା ହୋଷ୍ଟ ହେବାକୁ ଯାଉଛି। So it is hosted by Abu Dhabi. Option D is the correct answer. ବୁଝିଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। Next, who has been appointed as the new president of ASSOCHAM? ଆସ୍କମ୍ର ନୂଆ ପ୍ରେସିଡେଣ୍ଟ କିଏ ବନିଛନ୍ତି? ଆସ୍କମ୍ର ନୂଆ ପ୍ରେସିଡେଣ୍ଟ ବନିଛନ୍ତି କିଏ? ସେ ହେଉଛନ୍ତି ନିର୍ମଲ ମିଣ୍ଡା। ଓକେ, ଆସ୍କମ୍ର ନୂଆ ପ୍ରେସିଡେଣ୍ଟ କିଏ ବନିଛନ୍ତି? ସେ ହେଉଛନ୍ତି ନିର୍ମଲ ମିଣ୍ଡା, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। ଆଣ୍ଡ ୟାର ଭାଇସ୍ ଚେୟାରମ୍ୟାନ୍ ବନିଛନ୍ତି କିଏ? ସେ ହେଉଛନ୍ତି ଅମିତାଭ ଚୌଧୁରୀ। ଓକେ, ଆସ୍କମ୍ର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଆପଣଙ୍କ ପାଇଁ ରହିବ। ଓକେ, ଯେଉଁଥିରେ କି ଆମର ନିର୍ମଲ ମିଣ୍ଡାଜୀ ରିସେଣ୍ଟଲି ନୂଆ ପ୍ରେସିଡେଣ୍ଟ ବନିଛନ୍ତି କାହାର? ଏସ୍କମ୍ର। କ୍ଲିୟର? ଏଇଟା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ଯେଉଁଥିରେ କି ଆର ଫୁଲ୍ ଫର୍ମ ହେଉଛି Associated Chamber of Commerce and Industry of India. ୟାର ନୂଆ ପ୍ରେସିଡେଣ୍ଟ ବନିଛନ୍ତି ନିର୍ମଲ ମିଣ୍ଡା, ଯାହାଙ୍କ ଫଟୋ ଦେଖୁଛନ୍ତି। ଆଣ୍ଡ ଅପସନ୍ ଏ ଯିଏ ଅମିତାଭ ଚୌଧୁରୀ ଆମର ଅଛନ୍ତି, ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। କ୍ଲିୟର? ଅପସନ୍ ବି, ଏବେ ପ୍ରେସିଡେଣ୍ଟ ଆମେ ଡିସ୍କସ୍ କରୁଛନ୍ତି, so Nirmal Minda, option B is the correct answer. Clear? Next question ଯିବା। Who become first Indian to reach the final of FIDE Women World Cup 2025? FIDE Women's World Cup 2025ର ଫାଇନାଲରେ ପ୍ରଥମ ଭାରତୀୟ ଭାବରେ କିଏ ପହଞ୍ଚନ୍ତି? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଦିବ୍ୟା ଦେଶମୁଖ। Option D is the correct answer. Divya Deshmukh recently FIDE Women ଫାଇନାଲରେ ପହଞ୍ଚନ୍ତି। କାହାକୁ ହରେଇକି? ଚାଇନାର ଟାନ୍ ଜୋଙ୍ଗିଙ୍କୁ। ଅପସନ୍ ଏ। ଓକେ, ୟାଙ୍କୁ ହରେଇକି। ସେ ହେଉଛନ୍ତି ଚାଇନାର। ଓକେ, ଚାଇନାର ଆଣ୍ଡ ଦିବ୍ୟା ଦେଶମୁଖ ହେଉଛନ୍ତି ଇଣ୍ଡିଆର, ଯିଏକି ଫର୍ଷ୍ଟ ଇଣ୍ଡିଆନ୍ ଯିଏକି ପହଞ୍ଚନ୍ତି ଫାଇନାଲରେ ଫାଇଡ୍ ଓମେନ୍ସ ୱାର୍ଲଡ କପ୍ 2025ର। ଓକେ, କାହାକୁ ହରେଇକି? ତାନ୍ ଜୋଙ୍ଗିଙ୍କୁ, ଯିଏକି ଚାଇନାର। Okay, next, Exercise Bold Kurukshetra 2025 is being held between India and which country? Exercise ଗୁଡ଼ା ହେଉଛି, ଏଇଟା ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ଯେଉଁଟାକି 2025ର ବୋଲ୍ଡ କୁରୁକ୍ଷେତ୍ର। ଓକେ, ବୋଲ୍ଡ କୁରୁକ୍ଷେତ୍ର ଆପଣ ମନେ ରଖନ୍ତୁ ଯେ ଏଇଟା ଇଣ୍ଡିଆ ଆଉ ଜାପାନ ଭିତରେ ହୁଏ। So option C is the correct answer. India ଆଉ ଜାପାନ ଭିତରେ ଏକ୍ସରସାଇଜ ବୋଲ୍ଡ କୁରୁକ୍ଷେତ୍ର ହେଇଛି, ଯେଉଁଟାକି କେଉଁଠି ହେଇଛି? It is Jodhpur, Rajasthan. Okay, ଆମ ଇଣ୍ଡିଆର ରାଜସ୍ଥାନ ଯୋଧପୁରରେ ରିସେଣ୍ଟଲି ବୋଲ୍ଡ କୁରୁକ୍ଷେତ୍ର 2025 ଏକ୍ସରସାଇଜ ହେଇଛି, ଯେଉଁଟାକି Bold Kurukshetra is between India and Japan. Option C is the correct answer. Clear? Next, who has been appointed as the new PM of Rwanda? Okay, ନୂଆ ପ୍ରଧାନମନ୍ତ୍ରୀ ରାୱାଣ୍ଡାର କିଏ ବନିଛନ୍ତି? ଓକେ, ୟାଙ୍କ ନାଁଟା ଟିକେ ଅଡ୍ ଟାଇପ୍ର, ବଟ୍ ଆପଣ ଷ୍ଟାର୍ଟିଂରେ ହିଁ ମନେ ରଖିଦେବେ। It is Justin, ମନେ ରଖିଦେବେ। ଅପସନ୍ ବି ହେଉଛି correct answer, Justin Nsengiyumva. Okay, Justin Nsengiyumva has been appointed as the new Prime Minister of Rwanda. Okay, so Rwanda ଗୋଟେ ଆଫ୍ରିକାନ କଣ୍ଟ୍ରି, ୟାର ନୂଆ ପ୍ରଧାନମନ୍ତ୍ରୀ ବନିଛନ୍ତି କିଏ? Justin Nsengiyumva. Okay, option B is the correct answer. Clear? So ୟା ବିଷୟ ଯଦି ଟିକେ ଦେଖିବା ରାୱାଣ୍ଡା ବିଷୟରେ, ସୋ ରାୱାଣ୍ଡା ହେଉଛି ଗୋଟେ ଆଫ୍ରିକାନ କଣ୍ଟ୍ରି ଆଣ୍ଡ ୟାର କ୍ୟାପିଟାଲ ହେଉଛି କିଗାଲି। ଆଣ୍ଡ ପ୍ରେସିଡେଣ୍ଟ କିଏ? ପଲ୍ କାଗମେ। ଓକେ, ପଲ୍ କାଗମେ ହିଁ ୟାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। Okay, option B is the correct answer. Next, where was the eighth National Security Strategies Conference 2025 organized? କେଉଁ ଜାଗାରେ 2025ର ଆମର 2025ର ଗୋଟେ କନଫରେନ୍ସ କରାଯାଇଛି? କେଉଁ conference? 8 number National Security Strategy Conference. So it is at New Delhi. Option D is the correct answer. And next, ଯେଉଁଥିରେ କି ଅମିତ ଶାହା ୟାକୁ ଏହାର ଚେୟାରମ୍ୟାନସିପ୍ ନେଇଛନ୍ତି, because security ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଆସେ। So eighth National Security Strategy Conference 2025 organise କରାଯାଇଛି ନ୍ୟୁ ଦିଲ୍ଲୀରେ, ଯେଉଁଟାକି ନେକ୍ସଟ ଆମର 5 ଇୟର୍ ଭିତରେ ଆମେ ଦେଶ କେତେ ସିକ୍ୟୁରିଟିକୁ ପ୍ରାୟୋରିଟି ଦେବା କଥା, ତା ଉପରେ ନେଇକି ସେଠି ଆଲୋଚନା କରାଯାଇଛି। So eighth National Security Strategy Conference is held at କେଉଁଠି? New Delhi, and it is chaired by our Honorable Home Minister Amit Shah ji. Option D is the correct answer. Clear? Next question ଯିବା। ଦେଖନ୍ତୁ, Tom Lehrer passed away at the age of 97. He was a famous dash. Tom Lehrer, ଯାହାଙ୍କ ଦେହାନ୍ତ ରିସେଣ୍ଟଲି ମାନେ 97 ବର୍ଷ ବୟସରେ ଘଟିଛି, ସେ ଜଣେ ଫେମସ୍ ମ୍ୟୁଜିକାଲ ସିତାରିଷ୍ଟ ଥିଲେ। Option C is the correct answer. ସେ ମ୍ୟୁଜିକାଲ ସିତାରିଷ୍ଟ ଥିଲେ, ଯାହାଙ୍କ ଦେହାନ୍ତ 97 ବର୍ଷ ବୟସରେ ଘଟିଛି। So option C is the correct answer. It is Tom Lehrer. Clear? Option C ହେଉଛି correct answer. Clear? Next, where was India's first ever SAFE 2025 conference, a game changer in hospital planning, held? Recently ଗୋଟେ ମାନେ ହସ୍ପିଟାଲ ପ୍ଲାନିଂକୁ ନେଇକି ଗୋଟେ ଗେମ୍ ଚେଞ୍ଜର ପ୍ଲାନ୍ କରାଯାଇଛି, କନଫରେନ୍ସ ଗୋଟେ ଇଣ୍ଡିଆର ପ୍ରଥମ ସେଟା କନଫରେନ୍ସ କରାଯାଇଛି safe. So it is at କେଉଁଠି? ଏଟା ହେଉଛି ନ୍ୟୁ ଦିଲ୍ଲୀରେ ହେଇଛି। Option C is the correct answer. SAFE, ସେଫ୍ର full form ବି ଆମେ ଡିସ୍କସ୍ କରିବା। So option C is the correct answer. ସେଫ୍ର full form ହେଉଛି Sustainable Hospital Architecture Planning and Planning Infrastructure and Equipment. So SAFE 2025 conference, ଯେଉଁଟାକି ଇଣ୍ଡିଆର ପ୍ରଥମ ଥର ପାଇଁ ଏ ଗେମ୍ ଚେଞ୍ଜର, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଆର୍ ଆର୍ ହସ୍ପିଟାଲ, ଇଣ୍ଡିଆନ୍ ଆର୍ମିର ଆର୍ ଆର୍ ହସ୍ପିଟାଲ ଏଟା ଅର୍ଗାନାଇଜ କରିଛନ୍ତି। So it is held at New Delhi. Option C is the correct answer. Clear? Next, AIIMS ଆଉ ଆର୍ ଆର୍ ହସ୍ପିଟାଲ ମିଶିକି ଏଟା ଲଞ୍ଚ କରିଛନ୍ତି, ଏଇ କନଫରେନ୍ସଟା କରିଛନ୍ତି ନ୍ୟୁ ଦିଲ୍ଲୀରେ, ଯେଉଁଥିରେ କି ହସ୍ପିଟାଲିଟି ଲୋକମାନଙ୍କୁ ଇଜିଲି ଦେଇ ହେବ, ସେଥିପାଇଁ ଏଇଟା କରାଯାଇଛି। Clear? Option C is the correct answer. Next, which airport named as world's most beautiful airport 2025 by Prix Versailles? Prix Versailles ଦ୍ୱାରା କେଉଁ ଏୟାରପୋର୍ଟକୁ ନେମ୍ କରାଯାଇଛି ୱାର୍ଲଡର ମୋଷ୍ଟ ବ୍ୟୁଟିଫୁଲ୍ ଏୟାରପୋର୍ଟ ଭାବରେ? So it is Yantai Pengel International Airport, ଯେଉଁଟାକି option B is the correct answer, Yantai Pengel. But Changi Airport, ଯେଉଁଟାକି ଛାଙ୍ଗି ଏୟାରପୋର୍ଟ କାହାର? ସିଙ୍ଗାପୁରର। ସିଏ ଏଇ ମାନେ 2025 ଲିଷ୍ଟରେ ମୋଷ୍ଟ ବ୍ୟୁଟିଫୁଲ୍ ଏୟାରପୋର୍ଟରେ ଲିଷ୍ଟରେ ନାହିଁ। ଆଣ୍ଡ ୟନ୍ତାଇ ପେଙ୍ଗାଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ଚାଇନାର, ସେ ସ୍ଥାନ ପାଇଛି ମାନେ ୱାର୍ଲଡର ମୋଷ୍ଟ ବ୍ୟୁଟିଫୁଲ୍ ଏୟାରପୋର୍ଟ ଭାବରେ। So option B is the correct answer. It is Yantai Pengel International Airport. Clear? Next, who has won 2025 Belgian Grand Prix at Spa? 2025ର Belgian Grand Prix କିଏ ଜିତିଛନ୍ତି? ସେ ହେଉଛନ୍ତି କିଏ? Oscar Piastri. Option A is the correct answer. Oscar Piastri has won 2025 Belgian Grand Prix at Spa. Clear? Option A ହେଉଛି କରେକ୍ଟ ଆନ୍ସର। ବୁଝିଲା? ସୋ ଇଏ ଥିଲା ଆଜିର, ଆମେ ଲଗଭଗ 13ଟା କ୍ୱେଶ୍ଚନ୍ ଡିସ୍କସ୍ କଲେ। ଏବେ ଦେଖିବା କୁଇଜ୍। କୁଇଜ୍ଟା ପ୍ରିଭିୟସ୍ ଭିଡ଼ିଓ ତ ନାହିଁ, ବଟ୍ ଏଇ ଏବେ ରିସେଣ୍ଟଲି 2-3 ଡେଜ୍ ୟା 5 ଡେଜ୍ ହେବ, ଏଇ ମାନେ ପ୍ରିଭିୟସ୍ ୱିକ୍ର ଏଇ କରେଣ୍ଟ ଆଫେୟାର୍ ଥିଲା। ସୋ ୟା ଆନ୍ସର୍ ଭାବୁଛି ଆପଣ ଇଜିଲି ଦେଇପାରିବେ କମେଣ୍ଟରେ। ଦେଖନ୍ତୁ, who was the 14th President of India recently resigned from his post due to health issue? Health issue ଯୋଗୁଁ ସେ 14 ନମ୍ବର ପ୍ରେସିଡେଣ୍ଟ ଯିଏକି ଆମର ଥିଲେ, ସେ ରିସେଣ୍ଟଲି ରେଜିଗ୍ନେସନ୍ ଦେଇଛନ୍ତି ତାଙ୍କ ପୋଷ୍ଟରୁ। ସୋ ଆମର 14 ନମ୍ବର ପ୍ରେସିଡେଣ୍ଟ କିଏ ଥିଲେ, ତାଙ୍କ ନାଁ ଆପଣ କମେଣ୍ଟରେ ଲେଖି ଜଣାଇବେ। ଓକେ, ଆଣ୍ଡ ୟାର PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି। And thanks for watching this video. Video ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଯେତିକି ପାରିବେ ସେତିକି ସେୟାର କରିବେ। ତା ସହିତ ଚ୍ୟାନେଲରେ ଯେଉଁମାନେ ବି ପ୍ରଥମ କରି ଭିଜିଟ୍ କରୁଛନ୍ତି ଆଣ୍ଡ ଯେଉଁମାନେ ବି ହୋପ୍ ରଖିଛନ୍ତି, ସେମାନେ ପକ୍କା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଆଣ୍ଡ ଭାବୁଛି ଆଗକୁ ଆହୁରି ଚେଷ୍ଟା କରିବି ଯେ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଓକେ, ଆଣ୍ଡ ବାସ୍ ଆପଣଙ୍କ ସପୋର୍ଟ ଦରକାର। ଜୟ ହିନ୍ଦ, ଜୟ ଜଗନ୍ନାଥ, love you all and thanks for watching.